ଦିନେ ଗୋଟିଏ ବିଲୁଆ ଭୋଜନ କରିବା ପାଇଁ ଜଙ୍ଗଲରେ ବୁଲୁଥିଲା। ହେଲେ ତାକୁ କେଉଁଠାରୁ କିଛି ବି ଖାଇବାକୁ ମିଳିଲା ନାହିଁ। ଏଣେ ବିଲୁଆକୁ ବହୁତ ଜୋରରେ ଶୋଷ ବି ଲାଗୁଥିଲା।
ଓହ, ଆଜି କି ଗରମ! ବୁଲି ବୁଲି ହାଲିଆ ଲାଗିଲାଣି। ହେଲେ କିଛି ଖାଇବାକୁ ମୋତେ ମିଳିଲା ନାହିଁ। ବହୁତ ଜୋରରେ ଶୋଷ ବି ଲାଗିଲାଣି। ଯାଉଛି କୋଉଠି ଟିକେ ପାଣି ପିଇ ଶୋଷ ମେଣ୍ଟେଇ ଦେବି।
ଏହା ଭାବି ବିଲୁଆଟି ପାଣି ଖୋଜିବା ପାଇଁ ବାହାରି ପଡ଼ିଲା। କିଛି ଦୂର ଗଲା ପରେ ସେ ଗୋଟିଏ ପୋଖରୀ ପାଖରେ ପହଞ୍ଚିଲା। ହେଲେ ପ୍ରଚଣ୍ଡ ଖରାରେ ପୋଖରୀରେ ପାଣି ଶୁଖି ଯାଇଥିଲା।
ଆରେ, ଏ କଣ? ପୋଖରୀର ପାଣି ଶୁଖି ଯାଇଛି। ଏଠି ଆଉ କଣ କରିବା? ହଉ, ପାଖରେ ଗୋଟିଏ ଗାଁ ଅଛି, ଯାଉଛି ସେଠାକୁ ଯିବି। କାଳେ ସେଠି ମୋତେ ଟିକେ ପାଣି ପିଇବାକୁ ମିଳିଯିବ।
ଏହା କହି ବିଲୁଆ ଗାଁ ଭିତରକୁ ଗଲା। କିଛି ସମୟ ଗଲା ପରେ ସେ ଗୋଟିଏ କୂଅ ଦେଖିଲା। ବିଲୁଆ କୂଅକୁ ଦେଖି ବହୁତ ଖୁସି ହୋଇଗଲା ଆଉ ଦୌଡ଼ି ଆସି କୂଅ ପାଖରେ ପହଞ୍ଚିଲା।
ଯାହା ହେଉ, ଶେଷରେ ଗୋଟିଏ କୂଅ ମିଳିଗଲା। ଶୋଷରେ ଗଳା ଶୁଖିଗଲାଣି। ଯାଉଛି ଏଠି ଟିକେ ପାଣି ପିଇ ନିଜର ଶୋଷ ମେଣ୍ଟେଇ ଦେବି।
ଏହା କହି ବିଲୁଆ କୂଅରେ କେତେ ପାଣି ଅଛି ଦେଖିବା ପାଇଁ କୂଅ ଭିତରକୁ ଚାହିଁଲା ଏବଂ କୂଅରେ ପାଣି ଦେଖି ସେ ବହୁତ ଖୁସି ହେଇଗଲା ଏବଂ ପାଣି ପିଇବା ପାଇଁ କୂଅ ଭିତରକୁ ଡେଇଁ ପଡ଼ିଲା। କୂଅ ଭିତରେ ଅଧିକ ପାଣି ନଥିଲା, ସେଥିପାଇଁ ବିଲୁଆଟି ମରିବାରୁ ବଞ୍ଚିଗଲା। କିନ୍ତୁ ବିଲୁଆଟି ବାହାରକୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ କୂଅ ଭିତରୁ ବାହାରକୁ ବାହାରି ପାରିଲା ନାହିଁ ଏବଂ ଶେଷରେ ସେ କିଛି ଉପାୟ ନ ପାଇ ସେହି ସ୍ଥାନରେ କେହି ଜଣେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲା। କିଛି ସମୟ ପରେ ସେହି ବାଟ ଦେଇ ଗୋଟିଏ ଛେଳି ଯାଉଥିଲା ଏବଂ କୂଅରେ ହଲଚଲ ଶୁଣି ଛେଳି କୂଅ ପାଖକୁ ଆସିଲା ଏବଂ ସେଠାରେ କୂଅ ଭିତରେ ବିଲୁଆକୁ ପଡ଼ିଥିବାର ଦେଖିଲା। ଛେଳି ଆଶ୍ଚର୍ଯ୍ୟ ହୋଇ ବିଲୁଆକୁ ପଚାରିଲା,
ବିଲୁଆ ଭାଇ, ତୁମେ କୂଅ ଭିତରେ କଣ କରୁଛ?
ଛେଳିକୁ ଦେଖି ବିଲୁଆ ମୁଣ୍ଡକୁ ଗୋଟିଏ ବୁଦ୍ଧି ଦିଶିଲା।
ଏଇ ଛେଳିକୁ ଦେଖିଲେ ବୋକା ଭଳି ମନେ ହେଉଛି। ହଉ, ଆଜି ଛେଳିକୁ ପାନେ ଦେବାକୁ ପଡ଼ିବ। ଯେମିତି ହଉ ଏହି ଛେଳିକୁ କୂଅ ଭିତରକୁ ଆଣିବାକୁ ପଡ଼ିବ। ଛେଳି ଭିତରକୁ ଆସିଲେ ମୁଁ ତା ପିଠିରେ ଚଢ଼ି ମୋତେ ବାହାରକୁ ବାହାରିବା ପାଇଁ ସୁବିଧା ହେଇଯିବ।
ଏହା ଭାବି ବିଲୁଆଟି ମିଠା ସ୍ୱରରେ ଛେଳିକୁ କହିଲା,
ଛେଳି ଭଉଣୀ, ତୁମେ କଣ ଜାଣିନ ଏହି ଜଙ୍ଗଲ କିଛି ଦିନ ମଧ୍ୟରେ ଶୁଖିବାକୁ ଯାଉଛି? ସେଥିପାଇଁ ମୁଁ ଆସି ଏଠି ବସିଛି। କମ ସେ କମ ମୁଁ ତ ଏଠି ଶୋଷରେ ମରିବି ନାହିଁ। ତୁମେ ଗୋଟେ କାମ କର, ତୁମେ ବି ଏଠାକୁ ଚାଲି ଆସ।
ବିଲୁଆର କଥା ଶୁଣି ଛେଳି ମନେ ମନେ ଭାବିଲା,
ବିଲୁଆ ଠିକ କହୁଛି। ଜଙ୍ଗଲ ତ ଶୁଖିଯିବ। ପାଣି ପାଇଁ ଏଠି ସେଠି ବୁଲିବା ଅପେକ୍ଷା ଏହି କୂଅ ଭିତରେ ଯାଇ ବସିବା ଭଲ ହେବ। ହଁ, ପ୍ରଥମେ ମୁଁ କୂଅ ଭିତରକୁ ଗଲେ ଫାଇଦାରେ ରହିବି, କାହିଁକି ନା ଯଦି ଜଙ୍ଗଲର ସବୁ ପଶୁ କୂଅ ଭିତରକୁ ଆସିଯିବେ ତ ସେମାନେ କଣ ମତେ ଆଉ ପାଣି ପିଇବାକୁ ଦେବେ?
ଛେଳି ମନେ ମନେ ଏହା ବିଚାର କରି କୂଅ ଭିତରକୁ ଡେଇଁ ପଡ଼ିଲା।
ଧନ୍ୟବାଦ ବିଲୁଆ ଭାଇ, ତୁମେ କେତେ ଭଲ। ଭଲ ହେଲା ତୁମେ ମତେ ଏହି କଥାଟା ଆଗରୁ ଜଣେଇଦେଲ।
ଏହା କହି ଛେଳି ମନ ଭରି ଆଗ ପାଣି ପିଇବାକୁ ଲାଗିଲା। ଏଣେ ସୁଯୋଗ ପାଇ ବିଲୁଆ ଛେଳି ପିଠିରେ ଚଢି କୂଅ ଭିତରକୁ ବାହାରକୁ ବାହାରି ପଡ଼ିଲା।
ଆରେ ବିଲୁଆ ଭାଇ, ତୁମେ କଣ ବାହାରକୁ ବାହାରି ପଡ଼ିଲ? ଏବେ ମତେ ଟିକେ ବାହାର କର।
ଆରେ ବୋକା ଛେଳି, ମୁଁ ତୋତେ ବୋକା ବନେଇ କୂଅ ଭିତରକୁ ନେଇ ଆସିଥିଲି, ଆଉ ତୋ ପିଠିରେ ଚଢି ମୁଁ କୂଅ ଭିତରୁ ବାହାରି ପଡ଼ିଲି। ଆରେ ବୋକା, ଏବେ ଚିନ୍ତା କର ତୁ କେମିତି କୂଅ ଭିତରୁ ବାହାରକୁ ଆସିବୁ, ନହେଲେ ଏଠି ବସିକି ଅପେକ୍ଷା କର, କେହି ଯଦି ତୋତେ ବଞ୍ଚେଇବାକୁ ଆସିବ। ମୁଁ ଚାଲିଲି। ବୋକା ଛେଳି କୋଉଠିକାର।
ଏହା କହି ବିଲୁଆଟି ଜଙ୍ଗଲ ଭିତରକୁ ଦୌଡ଼ି ଚାଲିଗଲା। ବିଚରା ମୂର୍ଖ ଛେଳି ନିଜର ମୂର୍ଖତା ପାଇଁ ସେହି କୂଅ ଭିତରେ ପଡ଼ି ରହିଲା। ତେବେ ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା, କେବେ ବି କାହାର ମିଠା ମିଠା କଥାରେ ବିନା ବୁଝିସୁଝି ଭରସା କରିବା ଉଚିତ ନୁହେଁ।